ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଯେଉଁ 16 ଡିସେମ୍ବର ଫାର୍ଷ୍ଟ ସିଫ୍ଟରେ ଆସିଥିବା କିଛି ମେମୋରି ବେସ୍ଡ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଓଏସପି ଆରବିଆଇ ଏକ୍ଜାମରେ ଆସିଥିବା କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଆପଣ ଏହାର ପିଡିଏଫ୍ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna education Odia Telegram channel join ହୋଇ ପିଡିଏଫ୍କୁ ଇଜିଲି ପାଇପାରିବେ। ତ ଦେଖିବା, ଏଇ ଟପିକଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସିଥିଲା ନା, ଜୋରନ୍ଦା ମେଳା ଇନ୍ which district? Joranda ମେଳାଟା ଆମର କୋଉ ଡିଷ୍ଟ୍ରିକ୍ଟ ହୋଇଥାଏ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଇଂଲଣ୍ଡର କରେନ୍ସି କ'ଣ ନା ଇଂଲଣ୍ଡର କରେନ୍ସି ହେଇଯିବ ପାଉଣ୍ଡ। ପାଉଣ୍ଡ ହେଉଛି ଇଂଲଣ୍ଡର କରେନ୍ସି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର, ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ କ'ଣ? ତ ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ ତେଲୁଗୁ, ଆପଣ ଜାଣିଥିବେ। ତେଲେଙ୍ଗାନାର ତେଲୁଗୁ, ତାମିଲନାଡୁର ହେଉଛି ତାମିଲ, ଆଉ ଆନ୍ଧ୍ରପ୍ରଦେଶର ବି ତେଲୁଗୁ, ଆଉ କେରଳାର ଆମର ହେଇଯିବ କ'ଣ ମାଲାୟାଲମ। ତ ଏଠିକି ମନେ ରଖିବେ। ତାପରେ ନେକ୍ସଟ ଥିଲା 4 ନମ୍ବର କ୍ୱେଶ୍ଚିନ୍ଟି, ଫିଫ୍ଥ ସିଜେଆଇ ଅଫ୍ ଇଣ୍ଡିଆ। ତ 5 ନମ୍ବର ସିଜେଆଇ ଅଫ୍ ଇଣ୍ଡିଆ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଥିଲେ ନା ସୁଧୀର ରଞ୍ଜନ ଦାସ। ସୁଧୀର ରଞ୍ଜନ ଦାସ ଯିଏକି ପଞ୍ଚମ ସିଜେଆଇ ଅଫ୍ ଇଣ୍ଡିଆ ଥିଲେ। ତ ଫାଷ୍ଟ ସିଜେଆଇ ଆମର କିଏ ଥିଲେ ନା ହୀରାଲାଲ ଜେ କନିଆ, ଯିଏକି 1991 ମସିହାରେ, ସରି, 1951 ମସିହାରେ ସେ ସିଜେଆଇ ଅଫ୍ ଇଣ୍ଡିଆ ଥିଲେ। କ୍ଲିୟର? ତାପରେ ରହିଛି ଲାର୍ଜେଷ୍ଟ ରିଭର ଇନ୍ ଇଣ୍ଡିଆ। ତ ଆପଣମାନେ ଜାଣିଥିବେ, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ରିଭର କଣ ନା ଗଙ୍ଗେଶ ନଦୀ ହେଉଛି the largest river of India. ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, ୱାର୍ଲଡ ପୋଏଟ୍ରି ଡେଟା କେବେ ପାଳନ କରାଯାଏ? ୱାର୍ଲଡ ପୋଏଟ୍ରି ଡେଟା ଆମର କେବେ ପାଳନ କରାଯାଏ ନା 21 ମାର୍ଚ୍ଚରେ ଆମର ୱାର୍ଲଡ ପୋଏଟ୍ରି ଡେଟାକୁ ପାଳନ କରାଯାଏ। ତ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଥିଲା, ଅଶୋକ ଡାଇନେଷ୍ଟି। ତ ଅଶୋକ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ କରନ୍ତି ନା ମୌର୍ଯ୍ୟ ଡାଇନେଷ୍ଟିରୁ ବିଲଙ୍ଗସ କରନ୍ତି। ତ ଏଟାକୁ ମନେ ରଖିବେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଥିଲା, ସୁଏଜ କେନାଲ ଇଷ୍ଟାବ୍ଲିଶ। ତ ସୁଏଜ କେନାଲଟା ଆମର କେବେ ଇଷ୍ଟାବ୍ଲିଶ ହେଇଥିଲା ନା 1869 ମସିହାରେ ଆମର ସୁଏଜ କେନାଲଟା ଇଷ୍ଟାବ୍ଲିଶ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who got the first Olympic medal badminton? Who got a first Olympic medal in badminton? କିଏ ଦେଇଥିଲେ ନା ତ ଆମେ ଯଦି ୱାର୍ଲଡ ବେସିସରେ ଦେଖିବା, ତାହେଲେ ସୁଶାନ୍ତି, ଯିଏକି ଇଣ୍ଡୋନେସିଆ ଥିଲେ, ସେ ଫାଷ୍ଟ ଅଲିମ୍ପିକ ବ୍ୟାଡମିଣ୍ଟନରେ ପଦବୀ ପାଇଥିଲେ। ତାପରେ ଆମ ଇଣ୍ଡିଆର କିଏ ଥିଲେ ନା ଆମର ଇଣ୍ଡିଆ ଥିଲେ ସାନିଆ ନେହୱାଲ। ସାନିଆ ନେହୱାଲ ଯିଏକି ଫାଷ୍ଟ ଅଲିମ୍ପିକ ବ୍ୟାଡମିଣ୍ଟନ ପାଇଥିଲେ। ଯଦି ୱାର୍ଲଡ ୱାଇଜ ଦେଖିବା, ତାହେଲେ ସୁଶାନ୍ତି ଯିଏକି ଇଣ୍ଡୋନେସିଆରୁ ବିଲଙ୍ଗସ କରନ୍ତି, ସେ ଫାଷ୍ଟ ଅଲିମ୍ପିକ ମେଡାଲ ପାଇଥିଲେ। ଆଉ ଇଣ୍ଡିଆର ଆମର କିଏ ଥିଲେ ସାନିଆ ନେହୱାଲ। କ୍ଲିୟର? ତାପରେ 10 ନମ୍ବର କ୍ୱେଶ୍ଚିନ୍ଟି ଥିଲା, ମୋଟାସୁ ଫେଷ୍ଟିଭାଲ କେଉଁ କେଉଁ ଷ୍ଟେଟ୍ ଦେଖିବାକୁ ମିଳେ? ମାନେ ମୋଟାସୁ ଫେଷ୍ଟିଭାଲଟା ଆମର ନାଗାଲାଣ୍ଡରେ ଦେଖିବାକୁ ମିଳେ। ତ ଏଟାକୁ ମନେ ରଖିବେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଥିଲା, deepest lake in world. Deepest lake in world ମାନେ ସବୁଠୁ ଗଭୀର ଲେକ୍ଟା ଆମର କେଉଁଠି ଦେଖିବାକୁ ମିଳିଥାଏ ନା ବୈକାଲ ଲେକ୍ ହଉଛି, ଯୋଉଟାକି ରଷିଆରେ ରହିଛି। ବୈକାଲ ଲେକ୍ ହଉଛି deepest lake in world. Number question ଥିଲା, 2023 ଏସିଆନ କପ୍ ହକି ୱିନର କିଏ ଥିଲେ? 2023ର ଏସିଆନ କପ୍ର ହକି ୱିନର କିଏ ଥିଲେ ନା ଇଣ୍ଡିଆ ଥିଲେ 2023ର ହକି ୱିନର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Xerophthalmia disease caused due to deficiency of which vitamin? ଯୋଉ ଜେରୋଫଥାଲମିଆ ଗୋଟେ ରୋଗଟି ରହିଛି, ସେଟା କେଉଁ ଭିଟାମିନର କମି ଯୋଗୁଁ ଆମର ଜେରୋଫଥାଲମିଆ ହୋଇଥାଏ ନା ଭିଟାମିନ ଏ। ଭିଟାମିନ ଏ ର କମି ଯୋଗୁଁ ଆମର କଣ ନା ଜେରୋଫଥାଲମିଆ ଡିଜିଜଟା ଦେଖିବାକୁ ମିଳୁଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଫାର୍ଷ୍ଟ ସିଫ୍ଟର, first female air fighter of India. First female air fighter of India କିଏ ଥିଲେ ନା ଭବାନୀ କାନ୍ତ। ଭବାନୀ କାନ୍ତ ଯିଏକି first air fighter of Indian female ଥିଲେ। ତ ଏଇ ଥିଲା ଫାର୍ଷ୍ଟ ସିଫ୍ଟର କିଛି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କଲେ। ଦେଖିବା ସେକେଣ୍ଡ ସିଫ୍ଟରେ କେଉଁ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକୁ ଟିକେ ଡିସ୍କସନ କରିଦେବା 16 ଡିସେମ୍ବର। କ୍ଲିୟର? ତ ବର୍ତ୍ତମାନ ଦେଖିବା 16 ଡିସେମ୍ବର ସେକେଣ୍ଡ ସିଫ୍ଟ ଆସିଥିବା କିଛି କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଆସିଥିଲା ନା ପ୍ରଥମ କ୍ୱେଶ୍ଚିନ୍ଟି ଥିଲା ଆମର, Mahabharata written by whom? ମହାଭାରତକୁ କିଏ ଆମର ଲେଖିଥିଲେ ନା ବ୍ୟାସଦେବ। ଆମେ ସମସ୍ତେ ଜାଣିଛନ୍ତି ଯେ ମହାଭାରତ କିଏ ଲେଖିଥିଲେ? ଆମର ବ୍ୟାସଦେବ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଚାଇନାର କରେନ୍ସି କ'ଣ ନା ଚାଇନାର କରେନ୍ସି ହେଉଛି ୟୁଆନ। ୟୁଆନ ହେଉଛି ଚାଇନାର କରେନ୍ସି। ଆଉ ତାର କ୍ୟାପିଟାଲ ଆମେ ଜାଣିଥିବେ ବେଜିଂ। ଚାଇନାର କ୍ୟାପିଟାଲ କ'ଣ ହେଇଛି ନା ବେଜିଂ। ବେଜିଂ ହେଉଛି ଚାଇନାର କ୍ୟାପିଟାଲ, ଏଟାକୁ ବି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, IPL 2024 runner up team. IPL 2024 runner up team କିଏ ଥିଲେ ନା ସନରାଇଜର ହାଇଦ୍ରାବାଦ। ୱିନର ଟିମ୍ଟା କିଏ ଥିଲେ ନା କେକେଆର, କୋଲକାତା ନାଇଟ୍ ରାଇଡର, ଏଟାକୁ ବି ମନେ ରଖିବେ। ତାହେଲେ 4 ନମ୍ବର କ୍ୱେଶ୍ଚିନ୍ଟି ରହିଥିଲା, ଫିଫ୍ଥ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ମାନେ 5 ନମ୍ବର ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ କିଏ ଥିଲେ ନା ଫଖରୁଦ୍ଦିନ ଅଲି ଅହମ୍ମଦ। ଫଖରୁଦ୍ଦିନ ଅଲି ଅହମ୍ମଦ ଯିଏକି 5 ନମ୍ବର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଥିଲେ। ତାପରେ ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର father of computer. Father of computer କିଏ ଥିଲେ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛି ଆମର ଫାଦର ଅଫ କମ୍ପ୍ୟୁଟର।
ତାପରେ 6 ନମ୍ବର କ୍ୱେଶ୍ଚିନ୍ଟି ରହିଥିଲା, ହାଇଏଷ୍ଟ ୱାଟରଫଲ୍ ଇନ୍ ୱାର୍ଲଡ। ତ ୱାର୍ଲଡର ସବୁଠୁ ହାଇଏଷ୍ଟ ୱାଟରଫଲଟା କୋଉଠି ଦେଖିବାକୁ ମିଳୁଛି ନା ଏଞ୍ଜେଲ ଫଲରେ ଆମର ଦେଖିବାକୁ ମିଳୁଛି। କ୍ଲିୟର? ତାପରେ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆମର, କ୍ୟୁବାର କରେନ୍ସି କ'ଣ? ତ କ୍ୟୁବାର କରେନ୍ସି ହେଇଯିବ ପେସୋ। ତ କ୍ୟୁବାର କରେନ୍ସି ଆମର ହେଇଯିବ ନା ପେସୋ, ଏଟାକୁ ବି ମନେ ରଖିବେ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଥିଲା, ଲାଇମଷ୍ଟୋନ୍ କେଭ୍ ଇନ୍ ଓଡ଼ିଶା। ତ ଲାଇମଷ୍ଟୋନ୍ କେଭ୍ଟା ଓଡ଼ିଶାରେ କେଉଁଠି ଦେଖିବାକୁ ମିଳିଛି ନା ଗୁପ୍ତେଶ୍ୱର କେଭ୍, ଯୋଉଟାକି କୋରାପୁଟ ରହିଛି, ଯୋଉଟାକି ଲାଇମଷ୍ଟୋନ୍ କେଭ୍ ଭାବେ ବି ଜଣାଶୁଣା। ତ ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଗୁଆନର ଅଫିସିଆଲ ଲାଙ୍ଗୁଏଜ। ତ ଗୁଆନର ଅଫିସିଆଲ ଲାଙ୍ଗୁଏଜ ହେଇଯିବ ଇଂଲିଶ। କ୍ଲିୟର? ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, which calendar replace Gregorian calendar? Gregorian calendar କେଉଁ କ୍ୟାଲେଣ୍ଡରଟା ଆମର ରିପ୍ଲେସ୍ କରିଛି ନା ଗ୍ରେଗୋରିଆନ୍ସ କ୍ୟାଲେଣ୍ଡରଟା, ଯୋଉଟାକି 1952 ମସିହାରେ ଇନଷ୍ଟଲ ହେଇଥିଲା, ସେଟା ଆମର ଜର୍ଜିନିଆଲ କ୍ୟାଲେଣ୍ଡରକୁ ରିପ୍ଲେସ୍ କରିଛି। କ୍ଲିୟର? ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଥିଲା ନା ଗେଟୱେ ଟୁ the Pacific. କୋଉଟା ଆମର ଗେଟୱେ ଦ ପାସିଫିକର ଗେଟୱେ କୁହାଯାଇଛି? ଯୋଉ ପାନାମା କେନାଲଟା ରହିଛି, ସେଇଟା ହଉଛି ଆମର ଗେଟୱେ ଅଫ ପାସିଫିକ, ମାନେ ପାସିଫିକ ମାନଙ୍କର ସେଟା ଗେଟ୍ ବୋଲି କୁହାଯାଇଛି। କୋଉଟା ନା ପାନାମା କେନାଲଟା, ମନେ ରଖିବେ। ତାପରେ ଥିଲା ଆମର first Asian Game held in which country? First Asian Game ଅଲମ୍ପିକଟା ଆମର କେଉଁ କଣ୍ଟ୍ରିରେ ହେଇଥିଲା ନା ଇଣ୍ଡିଆରେ ହେଇଥିଲା, ଯୋଉଟାକି 1951 ମସିହାରେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବରଟି ରହିଛି, ଚପଚରା କୁଟ ଫେଷ୍ଟିଭାଲଟା ଆମର କେଉଁ ଷ୍ଟେଟରେ ଦେଖିବାକୁ ମିଳୁଛି ନା ମିଜୋରାମ ଷ୍ଟେଟରେ ଦେଖିବାକୁ ମିଳୁଛି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ରହିଛି, ସାତବାହନ ଡାଇନେଷ୍ଟି ଅଫିସିଆଲ ଲାଙ୍ଗୁଏଜ। ସାତବାହନ ଡାଇନେଷ୍ଟିର ଅଫିସିଆଲ ଲାଙ୍ଗୁଏଜ କଣ ରହିଛି ନା ପ୍ରାକୃତ। ପ୍ରାକୃତ ହେଉଛି ସାତବାହନ ଡାଇନେଷ୍ଟିର ଅଫିସିଆଲ ଲାଙ୍ଗୁଏଜ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 15 ନମ୍ବର କ୍ୱେଶ୍ଚିନ୍ଟି, Indian Vaccination Day. Indian Vaccination Day ଆମର କେବେ ପାଳନ କରାଯାଏ ନା 16 ମାର୍ଚ୍ଚରେ ଆମର ଇଣ୍ଡିଆନ ଭ୍ୟାକ୍ସିନେସନ ଡେଟା ପାଳନ କରାଯାଏ। Next, who is translated Mahabharata in the Persian language? Persian ଲାଙ୍ଗୁଏଜକୁ ଆମର ମହାଭାରତରେ କିଏ ଟ୍ରାନ୍ସଫର କରିଥିଲେ? ଫୈଜି ଆଣ୍ଡ ଅବଦୁଲ୍ଲା ଅଲ କ୍ୱାଦିକ। ଫୈଜି ଆଣ୍ଡ ଅବଦୁଲ୍ଲା ଅଲ କ୍ୱାଦିକ, ଆଉ ତାଙ୍କୁ କଣ କୁହାଯାଏ ନା ରାଜମନାନ ବି କୁହାଯାଏ। ଠିକ ଅଛି। ତ ଫୈଜି ଆଣ୍ଡ ଅବଦୁଲ୍ଲା ଅଲ କ୍ୱାଦିକ ଯିଏକି ମହାଭାରତକୁ ପର୍ସିଆନ ଲାଙ୍ଗୁଏଜରେ କନଭର୍ଟ କରିଥିଲେ, ମାନେ ଟ୍ରାନ୍ସଲେଟ କରିଥିଲେ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, କୁତୁବ ମିନାର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ କେବେ ନିଆଯାଇଥିଲା? ତ କୁତୁବ ମିନାରକୁ ଆମର 1993 ମସିହାରେ କୁତୁବ ମିନାରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଆଖ୍ୟା ମିଳିଥିଲା। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ଟି ଯାଇଥିଲା ଆମର memory based question, which city will host Army Day parade 2025? ତ କେଉଁ ସିଟିଟା ଆମର ଆର୍ମି ଡେ କୁ ହୋଷ୍ଟ କରିବ 2025ରେ ନା ପୁନେର ଯୋଉ ମହାରାଷ୍ଟ୍ର ସିଟିରେ ରହିଛି, ଆର୍ମି ଡେ କୁ, ଆର୍ମି ଡେ ର ପ୍ୟାରେଡଟାକୁ 2025ରେ ହୋଷ୍ଟ କରୁଛି। କ୍ଲିୟର? ତ ଏଇଥିଲା ଆମେ 16 ଡିସେମ୍ବର ଯୋଉ ଆସିଥିବା ଫାଷ୍ଟ ସେକେଣ୍ଡ କୁ ଡିସ୍କସନ କଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।